ଆମର ଘରେ ବାହାର ବାହାର ଅଛେ।
ଆଗୋ ଆରୁ ଆନି ଦେମି ଦୁଲହନ ଶାଢ଼ୀ।
ହେଟା ମୋର୍ ଖେତ୍ ମାନେ ନାଇଁ ଅଛେ ନା। ବୁଆ ଯେନ୍ ଖେତ୍ ମୁଡ଼େ ଦେଖବୁ ଲୁଙ୍ଗି ଖଣ୍ଡ ପିନ୍ଧି ଖଣ୍ଡ ପଡ଼ିଛେ।
ହେନ୍ତା କାଁ? ଆଗୋ ଆରୁ ଆନି ଦେମି ସପ୍ତା ଶାଢ଼ୀ।
ବୁଆ, ବୁଢ଼ୀ ହେଲେ ସପ୍ତା ଶାଢ଼ୀ।
ଏ ପିଲା, ଲୁଙ୍ଗି ଲୁହା ପିନ୍ଧବା ହେନ୍ତା କାଏଁ?
ବୁଆ, ଲୁଙ୍ଗି କେନ୍ ଆଡ଼େ ମିଲବା ମୋର୍ ଯେ ଲୁଙ୍ଗି କେନ୍?
ଓ, ଧୁତି ବେଲେ ମୋହର କରିଟା କରିଟେ ହେଇଛେ କି ନାଇଁ?
ବାବା, ତତେ ତ ବେଶୀ ତୋର ଘରର ପିଲା। କଥାଟେ କହିମି କା?
କାଣା ଯେ?
ଏ ବଲିଆ ମାଛର ଗେଲେ ବି। ଆରି ଯେନ୍ ଦଣ୍ଡଟା ବୁରି ବୁରି ଖାଉଛୁ ଖଲି ଖଲି କରି। ଯେତେ ଖାଇଲେ କାଁ କରବୁ ବା? ତୋର ଇ ନାଇଁ ଯେ ଖାଇଲେ।
ହେନ୍ତା କାଁ? ହଁ, ହଁ, ହଁ। ହେଇଥିବା। ଜଣା ପଡୁଛେ ନାଇଁ? ଗାଁ ଯାକ ଢୁକି ଗଲା ହାତେ ହାତେ। ଆଖିରେ ଯେ ତୋର ମାନେ ମାନେ ଧରବା।
ବୁଆ, ବୋଲେ ମୋର୍ ବୁଢ଼ା ମିଛ ହେଇ ପଡ଼ିଛେ ନା? ଯା ବୋଲେ ଗଲା କାହିଁକି?
ହେନ୍ତା କାଁ? ଏ,
ହେନ୍ତା ଶାଢ଼ୀ ମାନେ ନାଇଁ ଆମର।
ସେ କେନ୍ ଶାଢ଼ୀ ସେ ନାଁଟା କହ ହେଲା।
ଯା ସମ୍ବଲପୁରୀ ମାନେ ଚଲୁଛେ, ହେନ୍ତାଟା ଖଣ୍ଡେ ପିନ୍ଧିକି ଯିମି ବଲା, ଧୁତି ପିନ୍ଧିକି ଆଇଛେ, ବୋଲେ ହେନ୍ତା ମାନେ।
ହେନ୍ତା କାଁ?
ବୁଆ, ଆମେ ତ ସେ ଟେଙ୍କର ଶାଢ଼ୀ ତ ଖରା ମାସ ମାନେ ଆଇବା। ଇ ଘୁମରି ହେବା କେତେ ଖୁଲେ ଆମେ କର, କର, କର।
ଏ ପିଲା।
ମୁଇଁ ଯାଉଛେଁ।
ତମେ ଜଲଦି।
ତମେ କେନେ ଥିବ?
ମୁଇଁ ସେ କଦମ୍ବ ଗଛ ବୃକ୍ଷ ତଲେ ଥିବି।
ହେନ୍ତା କେଁ?
ହଏ।
କୁଆ ସବନା ହେନ୍ତା ବଏଲୁ ଆର୍ ମତେ ପଠେଇଦେଲୁ।
ହେନ୍ତା କେଁ?
ମୁଇଁ ଗଲି କେନ୍ତା ସେ ମୋର୍ ପଛେ ପଛେ କଣ କଣ ଖାଇଲା। ଦେଖିଲା ବେଳକେ ଆର୍ କାହିଁ କଦମ୍ବ ଗଛ ତଲେ ପାଇଲି।
ଆଗୋ।
ଦେଖିଲି, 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 ଆର୍ ଡାକି ଡାକସି ହେଲା ବୋଇଲି। ଡାକିତେ ନାଇଁ ବୋଇଲେ। ହଁ। ପାଇଲେ? ପୁରା ତୁଇ ଥିଲେ କାଁ କରବୁ? ଯା ଗୋଟେ କଥା।
ହଁ?
ହେନ୍ତା ନାଇଁ କରିବା।
ଆଜି ହେନ୍ତା ନାଇଁ କରେ। ଆଜି ମୁଇଁ ତମକେ ଜଗି ଯିମି ହେ ଜାଗାରେ।
ଠିକ ଅଛି ତ।
ମୁଇଁ ଯାଉଛେଁ।
ମୁଇଁ ଯାଉଛେ। ମାମୁ, ଯିମା? ଯାଅ ଯିମା। ଚାଲ। ହେ ଜାଗାରେ ପେଟେଇ ହଉଛେ ସତ।